ବିଏମ୍ସି ଗୋଟେ ହାଇକୋର୍ଟ ନୁହେଁ, ବିଏମ୍ସି ଗୋଟେ ସୁପ୍ରିମକୋର୍ଟ ନୁହେଁ ଯେ ବିଏମ୍ସି ଯାହା କହିବ ବିଏମ୍ସି କଥାକୁ ଜନସାଧାରଣ ମାନିଯିବେ, ସେଇଟା ନୁହେଁ। କିଏ ଖୁସିରେ କୁକୁରକୁ ବେଡ଼ରୁମ୍ରେ ରଖୁଛି, କିଏ କୁକୁରକୁ କାର୍ ଭିତରେ ବୁଲଉଛି, ତ ଆଜ୍ଞା ସେ ହେଉଛି ନିଜର ଅଧିକାର। ତ ତେଣୁ ବିଏମ୍ସି କ'ଣ ଯାହା ଚାହିଁବ ସେୟା କରିବ? ତ ଆଜ୍ଞା ଗୋଟେ କୁକୁର ବର୍ତ୍ତମାନ 10ଟା ଛୁଆ ଜନ୍ମ କଲା, ତ ସେ ଛୁଆଟାକୁ ସେ କୁକୁରକୁ କିଣିଥିଲା ତାର ମାଲିକ 50,000 କି 60,000 କି 2 ଲକ୍ଷ ଦେଇକିରି। ତ କ'ଣ ଆଜ୍ଞା ସେ 10ଟା ଛୁଆର ରେଜିଷ୍ଟ୍ରେସନ୍ ଯାଇକିରି କରିବ ବିଏମ୍ସିରେ? ତ ଏଇଟା କେଉଁଠି ନିୟମ ଆସିଲା? ତ ସେ କୁକୁର ଛୁଆକୁ ଭଉଣୀକୁ ଗୋଟେ ଦେଇଦେଲା କି ସାଙ୍ଗକୁ ଗୋଟେ ଦେଇଦେଲା କି ଗୋଟେ ଫ୍ରେଣ୍ଡକୁ ଦେଇଦେଲା, ସିଏ ଗୋଟେ ହେଉଛି ମାନେ ନିଜର ଗୋଟେ ମର୍ଜି। ତ ସବୁ ଜିନିଷ ବିଏମ୍ସି ନେଇକିରି କରିବ କି ବିଏମ୍ସିର ଅନୁମତିରେ ପବ୍ଲିକ ଜନସାଧାରଣ ରହିବେ, ଏଇଟା କେଉଁ ଆଇନରେ ଲେଖା ନାହିଁ। ବିଏମ୍ସି ଯଦି ସୁପ୍ରିମକୋର୍ଟ ହେଇଥାନ୍ତା କି ହାଇକୋର୍ଟ ହେଇଥାନ୍ତା, ତାହେଲେ ଲୋକ ମାନିବାକୁ ବାଧ୍ୟ ହେଇଥାନ୍ତେ। ଦେଖନ୍ତୁ, ବିଏମ୍ସି କ'ଣ ଯାହା ଚାହିଁବ ମନ ଇଚ୍ଛା ପବ୍ଲିକ ଉପରେ ସବୁ ଦୋଷ ନଦେବ? ତ ଆଜ୍ଞା ବିଏମ୍ସିର କେଉଁଠି ଆଇନ ଅଛି ଯେ କୁକୁର ରଖିଲେ ଆଉ ଆପଣଙ୍କୁ ଅନୁମତି ଦେବେ, ଜଣେଇବେ? ତ ଆଜ୍ଞା ପୂର୍ବରୁ ଆପଣ ଦେଖିଥିଲେ, ନମ୍ବର ପ୍ଲେଟ୍ ଯେତେବେଳେ ନ ଲଗେଇଲେ ଫାଇନ୍ ହେବ ବୋଲି ପୁରା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି କହୁଥିଲା, ସେତେବେଳେ ଜଣେ ଲୋକ ଗଲେ କେଉଁଠି ହାଇକୋର୍ଟ, ତ ସାଙ୍ଗେ ସାଙ୍ଗେ 2 ମାସ ସେଇଟା ବ୍ଲକ୍ କରାଗଲା, ଷ୍ଟେ କରାଗଲା। ତ ସେମିତି ଆଜି ବି ଆଇନର ପରାମର୍ଶ କେହି ନେଇନାହାନ୍ତି, ଆଇନର ଆଶ୍ରୟ କେହି ନେଇନାହାନ୍ତି ଏଇ କୁକୁର ଉପରେ। ଯଦି ପବ୍ଲିକ ଚାହିଁବେ ଯେ ହାଇକୋର୍ଟରେ ଯାଇକରି ୟା ଉପରେ କମ୍ପ୍ଲେନ୍ କରିବେ, ତ ଆଜ୍ଞା ବିଏମ୍ସି ହାତ ବାନ୍ଧିକି ଚୁପ୍ ରହିବ। ତ ଆଜ୍ଞା ବିଏମ୍ସି କ'ଣ ମନ ଇଚ୍ଛା, ବିଏମ୍ସିର କ'ଣ ଆଇନ ଅଛି? ତ ଆଜ୍ଞା ଲକ୍ଷ ଲକ୍ଷ କୁକୁର ଲୋକଙ୍କ ଘରେ ବନ୍ଧା ହେଇଛି। ତ ଆଗରୁ ବିଏମ୍ସି କ'ଣ କରୁଥିଲା ଆଜ୍ଞା? ତ କୁକୁର ଖାଇବାକୁ ପାଉନାହାନ୍ତି, କୁକୁର ନ ଖାଇବାକୁ ପାଇକିରି ଆଜ୍ଞା ହିଂସ୍ର ହେଇଯାଉଛନ୍ତି। ତ ଗୋଟେ ଗୋଟେ ଗଳିରେ ରାତି ଅଧରେ ତ 100 କୁକୁର ବୁଲୁଛନ୍ତି। ଜଣେ ବାଇକ୍ ଆରୋହୀକି ଚାଲିକିରି ଯାଉଥିବା ବ୍ୟକ୍ତିଟି ଯିବା ପାଇଁ ଗଳିରେ ରାତି 11ଟାରେ ଭୁବନେଶ୍ୱର ରାଜଧାନୀରେ ଡରୁଛି, ଭୟ କରୁଛି। ତ ଆଜ୍ଞା ବିଏମ୍ସି ୟାର କ'ଣ ସହଯୋଗ କରୁଛି? କ'ଣ ବର୍ତ୍ତମାନ ପବ୍ଲିକକୁ ସୁରକ୍ଷା ଦେଉଛି? କେବେ ନୁହେଁ ଆଜ୍ଞା। ବିଏମ୍ସି କହିଦେଲା ବୋଲି ବିଏମ୍ସି ନାଁରେ ଯଦି ପବ୍ଲିକ ଯାଇକିରି ହାଇକୋର୍ଟରେ କେସ୍ କରିବେ, ବିଏମ୍ସି ହାତ ବାନ୍ଧି ଚୁପ୍ ରହିବ ଆଜ୍ଞା। ବିଏମ୍ସି ଗୋଟେ ହାଇକୋର୍ଟ ନୁହେଁ, ବିଏମ୍ସି ଗୋଟେ ସୁପ୍ରିମକୋର୍ଟ ନୁହେଁ ଯେ ବିଏମ୍ସି ଯାହା କହିବ ବିଏମ୍ସି କଥାକୁ ଜନସାଧାରଣ ମାନିଯିବେ, ସେଇଟା ନୁହେଁ। କିଏ ଖୁସିରେ କୁକୁରକୁ ବେଡ଼ରୁମ୍ରେ ରଖୁଛି, କିଏ କୁକୁରକୁ କାର୍ ଭିତରେ ବୁଲଉଛି, ତ ଆଜ୍ଞା ସେ ହେଉଛି ନିଜର ଅଧିକାର। ତ ତେଣୁ ବିଏମ୍ସି କ'ଣ ଯାହା ଚାହିଁବ ସେୟା କରିବ? ବିଏମ୍ସି କହିଲା ବୋଲି କ'ଣ ଲୋକମାନେ ମାନିବେ? କେବେ ଲୋକ ମାନିବେନି। ଲୋକ ୟାର ପରାମର୍ଶ ନିଅନ୍ତୁ, ଲୋକ ଆଇନର ଦ୍ୱାରସ୍ଥ ହୁଅନ୍ତୁ, ହାଇକୋର୍ଟରେ ପିଟିସନ୍ ଫାଇଲ୍ ହେଉ ଏଇ ଯେଉଁ ପେଟ୍ କୁକୁର ପାଇଁ। ଏମିତି ବିଏମ୍ସି କରିପାରିବ ଯେ କୁକୁରକୁ ଟେଷ୍ଟ କରିପାରିବ, ଯିଏ ହିଂସ୍ର ଅଛି ତା ପାଟିରେ ମୁଖା ଦେଇକିରି ରାସ୍ତାକୁ ଅଣାଯାଇପାରିବ, ଏଇଟା କରିପାରିବ। ଆଉ ଯିଏ କୁକୁର ରଖିଲା, ତ ଆଜ୍ଞା ଗୋଟେ କୁକୁର ବର୍ତ୍ତମାନ 10ଟା ଛୁଆ ଜନ୍ମ କଲା, ତ ସେ ଛୁଆଟାକୁ ସେ କୁକୁରକୁ କିଣିଥିଲା ତାର ମାଲିକ 50,000 କି 60,000 କି 2 ଲକ୍ଷ ଦେଇକିରି। ତ କ'ଣ ଆଜ୍ଞା ସେ 10ଟା ଛୁଆର ରେଜିଷ୍ଟ୍ରେସନ୍ ଯାଇକିରି କରିବ ବିଏମ୍ସିରେ? ତ ଏଇଟା କେଉଁଠି ନିୟମ ଆସିଲା? ତ ସେ କୁକୁର ଛୁଆକୁ ଭଉଣୀକୁ ଗୋଟେ ଦେଇଦେଲା କି ସାଙ୍ଗକୁ ଗୋଟେ ଦେଇଦେଲା କି ଗୋଟେ ଫ୍ରେଣ୍ଡକୁ ଦେଇଦେଲା, ସିଏ ଗୋଟେ ହେଉଛି ମାନେ ନିଜର ଗୋଟେ ମର୍ଜି। ତ ସବୁ ଜିନିଷ ବିଏମ୍ସି ନେଇକିରି କରିବ କି ବିଏମ୍ସିର ଅନୁମତିରେ ପବ୍ଲିକ ଜନସାଧାରଣ ରହିବେ, ଏଇଟା କେଉଁ ଆଇନରେ ଲେଖା ନାହିଁ। ବିଏମ୍ସି ଯଦି ସୁପ୍ରିମକୋର୍ଟ ହେଇଥାନ୍ତା କି ହାଇକୋର୍ଟ ହେଇଥାନ୍ତା, ତାହେଲେ ଲୋକ ମାନିବାକୁ ବାଧ୍ୟ ହେଇଥାନ୍ତେ।